Hallelujah, hallelujah, hallelujah. ପ୍ରଶଂସା ନିବାସୀନ ପରମେଶ୍ୱରଙ୍କର ମହାନାମ ଧନ୍ୟବାଦ ଦେଉ, ଯେଉଁ ପରମେଶ୍ୱର ସଦା ସର୍ବଦା ଆମ୍ଭମାନଙ୍କର ପ୍ରାର୍ଥନା ଶୁଣିବା ପାଇଁ, ଆମ୍ଭମାନଙ୍କୁ ସୁରକ୍ଷା ଦେବା ପାଇଁ, ଆମ୍ଭମାନଙ୍କୁ ଦୟା କରିବା ନିମନ୍ତେ, ଆମ୍ଭମାନଙ୍କୁ ସୁସ୍ଥତା କରିବା ନିମନ୍ତେ, ଆମ୍ଭମାନଙ୍କୁ କ୍ଷମା ଦେବା ପାଇଁ ସଦା ସର୍ବଦା ସେ ପ୍ରସ୍ତୁତ ଅଛନ୍ତି। ସେଇ ଜୀବିତ ପରମେଶ୍ୱରଙ୍କର ମହାନାମ ଧନ୍ୟବାଦ ହେଉ। ପୁନର୍ବାର ପରମେଶ୍ୱର ଜୀବିତ ମାନଙ୍କ ଗଣରେ ଗଣନା କରି ତାଙ୍କର ଜୀବିତ ବାକ୍ୟକୁ ଆଲୋଚନା କରିବା ପାଇଁ ପ୍ରଭୁ ଯେଉଁ ସୁଯୋଗ ଦେଇଛନ୍ତି, ସେଇ ସୁଯୋଗ ଦେଇଥିବା ଜୀବିତ ପରମେଶ୍ୱରଙ୍କର ନାମକୁ ମୁଁ ଉଚ୍ଚରେ ସ୍ଥାପନ କରେ। ପ୍ରଭୁ ଗୌରବ ପାଆନ୍ତୁ। ପୁନର୍ବାର ଧନ୍ୟବାଦ ଦେବି ଭାଇ ରୋମିଓ ବାରିକ ଆଉ ତାଙ୍କର ମିସେସ ନିମନ୍ତେ। ସେମାନେ ଯେଉଁ ଉତ୍ତମ ଚିନ୍ତା କରିଛନ୍ତି, ଜିଜସ୍ ଡିସାଇପଲ ୟୁଟ୍ୟୁବ ଚ୍ୟାନେଲରେ ଲୋକମାନେ ବାକ୍ୟ ଶୁଣନ୍ତୁ, ଉଦ୍ଦୀପିତ ହୁଅନ୍ତୁ, ତାଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ ହୁଅନ୍ତୁ, ଈଶ୍ୱରଙ୍କର ଜୀବିତ ବାକ୍ୟକୁ ହୃଦୟରେ ଧାରଣ କରନ୍ତୁ। ଯେଉଁ ଉତ୍ତମ ଚିନ୍ତା କରିଛନ୍ତି, ସେମାନଙ୍କର ଉତ୍ତମ ଚିନ୍ତା ଅନୁସାରେ ସେମାନେ ଆଶୀର୍ବାଦ ହିଁ ପାଇବେ। ଆସୁ ଆମେ ବାକ୍ୟ ଆଲୋଚନା କରିବା ପୂର୍ବରୁ ଆପଣା ଆପଣା ଜୀବନ ମନକୁ ପରମେଶ୍ୱରଙ୍କର ହସ୍ତରେ ସମର୍ପଣ କରି ପ୍ରାର୍ଥନା କରିବା। ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ମୁଁ ତୁମରି ଧନ୍ୟବାଦ କରୁଛି। ପୁନର୍ବାର ଜିଜସ୍ ଡିସାଇପଲ ୟୁଟ୍ୟୁବ ଚ୍ୟାନେଲରେ ଆସି ବାକ୍ୟ ଆଲୋଚନା କରିବା ପାଇଁ ତୁମେ ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ। ଆମେ ଯେଉଁ ସମସ୍ତ ବିଷୟ ଆଲୋଚନା କରିବାକୁ ଯାଉଛୁ, ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର, ତୁମରି ଉପସ୍ଥିତିରେ ଆମେ ଆଲୋଚନା କରିବୁ। ଆଉ ରାଜା, ଆମେ ଜାଣୁ ତୁମରି ବାକ୍ୟ ବୁଝିବା ପାଇଁ ଆମ୍ଭମାନଙ୍କର କୌଣସି ସତ୍ତା ନାହିଁ, ଜ୍ଞାନ ନାହିଁ, ବୁଦ୍ଧି ନାହିଁ, କିନ୍ତୁ ତୁମରି ଜୀବିତ ବାକ୍ୟ ଆମ୍ଭମାନଙ୍କୁ ଭରସା ଦେଇଅଛି। ପବିତ୍ର ଆତ୍ମା ବକ୍ତା ଅଟନ୍ତି, ତାଙ୍କର ଲୋକମାନଙ୍କୁ ସେ କଥା କହିବେ। ଗୌରବ, ସମ୍ଭ୍ରମ, ପ୍ରଶଂସା ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରିୟମାନେ, ଗତ ଦିନରେ ଆମେ ପ୍ରାର୍ଥନାର ସଂଜ୍ଞା, ପ୍ରାର୍ଥନା କେଉଁଠାରେ କରିବାକୁ ହେବ, ପ୍ରାର୍ଥନା କେତେବେଳେ କରାଯାଏ, ପ୍ରାର୍ଥନାର ସହିତ କେଉଁ ବିଷୟ ସବୁ ଯୋଗ କରିବାକୁ ପଡିବ ଯଦ୍ୱାରା ଆମ୍ଭମାନଙ୍କର ପ୍ରାର୍ଥନା ପରମେଶ୍ୱରଙ୍କ ନିକଟରେ ଶୁଣାଯିବ, ଏ ସମସ୍ତ ବିଷୟ ଆଲୋଚନା କରିଥିଲୁ। ଆଜି ସେଇ ପ୍ରାର୍ଥନା ଉପରେ ହିଁ ଆଲୋଚନା କରିବା। ପ୍ରାର୍ଥନାର ବିଷୟ କଣ ହେବା ଆବଶ୍ୟକତା ରହିଛି। ଯଦି ଜଣେ ବ୍ୟକ୍ତି ବା ଗୋଟେ ବିଶ୍ୱାସୀ ପ୍ରାର୍ଥନା କରିବ, କେଉଁ ବିଷୟରେ ପ୍ରାର୍ଥନା କରିବା ନିତାନ୍ତ ଆବଶ୍ୟକତା ରହିଛି। ବେଳେ ବେଳେ ପ୍ରାର୍ଥନାର ବିଷୟ ନ ଜାଣି ଆମେ ପ୍ରାର୍ଥନା କରିଥାଉ, ଯଦ୍ୱାରା ଆମ୍ଭମାନଙ୍କର ପ୍ରାର୍ଥନାର ଉତ୍ତର ମିଳିନଥାଏ। ଏଣୁ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମ୍ଭମାନଙ୍କୁ ପ୍ରାର୍ଥନାର ବିଷୟ କଣ ହେବା କଥା, ଜଣେ ଯଦି ପ୍ରାର୍ଥନା କରିବା ପାଇଁ ପରମେଶ୍ୱରଙ୍କର ନିକଟକୁ ଯାଉଛନ୍ତି, ସେ ପ୍ରାର୍ଥନା କରିବା ବ୍ୟକ୍ତି ବା ସେ ପ୍ରାର୍ଥନା କରିବା ବିଶ୍ୱାସୀ ଜାଣିବା କଥା ଯେ ପ୍ରାର୍ଥନାର ବିଷୟ କଣ ହେବା ଆବଶ୍ୟକତା ରହିଛି। ପବିତ୍ର ବାଇବେଲ କଣ ଆମ୍ଭମାନଙ୍କୁ କୁହେ ଜାଣିବା ନିତାନ୍ତ ଆବଶ୍ୟକ ପ୍ରିୟମାନେ। ଏଣୁ ପ୍ରାର୍ଥନାର ବିଷୟ କଣ ହେବା କଥା? ଏଣୁ ଯୀଶୁ ଆପଣା ଶିଷ୍ୟମାନଙ୍କୁ ପ୍ରାର୍ଥନା ମଧ୍ୟ ଶିଖାଇଲେ, ଆମେ ସମସ୍ତେ ଜାଣୁ। ଏଣୁ ପ୍ରଭୁ ଶିଖାଇଥିବା ପ୍ରାର୍ଥନା ବା ସ୍ୱର୍ଗସ୍ଥ ପ୍ରାର୍ଥନା ବୋଲି ଆମେମାନେ ପ୍ରତ୍ୟେକ ସନ୍ଧ୍ୟା ପ୍ରାର୍ଥନାରେ, ସଣ୍ଡେ ସର୍ଭିସରେ, ପ୍ରତ୍ୟେକ ପ୍ରାର୍ଥନାରେ ଆମେ ତାକୁ ବ୍ୟବହାର କରିଥାଉ। ଯଦି କୌଣସି ପରିବାରରେ ସନ୍ଧ୍ୟା ପ୍ରାର୍ଥନା ହୁଏ, ଗୀତ ଗାଇବେ, ବାକ୍ୟ ଅଧ୍ୟୟନ କରିବେ, ବାକ୍ୟ ପ୍ରଚାର କରାଯିବ, ପରିବାର ନିମନ୍ତେ ପ୍ରାର୍ଥନା କଲା ପରେ ଶେଷ ପ୍ରାର୍ଥନାରେ ଆମେ ପ୍ରଭୁ ଯୀଶୁ ଶିଖାଇଥିବା ପ୍ରାର୍ଥନା ବୋଲି ମଧ୍ୟ ଆମେ ସେଇ ପ୍ରାର୍ଥନାକୁ ଆମେ ବ୍ୟବହାର କରିଥାଉ, ଯାହାକି ମାଥିଉ ଲିଖିତ ସୁସମାଚାର 6 ପର୍ବ ତାର 9 ପଦରୁ 13 ପଦ ଯାଏ ଆମେ ସମସ୍ତେ ଶିଖି ଦେଇଛୁ। ସେଇ ପ୍ରାର୍ଥନା ସମସ୍ତେ ଶିଖିଛୁ ପ୍ରିୟମାନେ। ଆଉ ସେଇଠାରେ ଆମେ ପ୍ରଭୁଙ୍କ ପ୍ରାର୍ଥନା ବୋଲି ତାକୁ ଆମେ ବ୍ୟବହାର କରିଥାଉ। ସେଇ ପ୍ରାର୍ଥନାରେ ଆପଣମାନେ ଦେଖିବେ ଆଉ ଜାଣିଛନ୍ତି ବି, ଈଶ୍ୱରଙ୍କର ଦ୍ୱିତୀୟ ଉପରେ ପ୍ରାର୍ଥନା ପ୍ରଭୁ ଯୀଶୁ ଶିଖାଇଲେ। ପ୍ରଭୁଙ୍କର ଇଚ୍ଛାକୁ ଜାଣିବା ପାଇଁ ସେଇ ପ୍ରାର୍ଥନାରେ ଅଛି। ଦୈନିକ ଆହାର ନିମନ୍ତେ ପ୍ରାର୍ଥନା କରିବା ସେଇଠାରେ ଅଛି। ପାପ କ୍ଷମା ଉପରେ ସେଇ ପ୍ରାର୍ଥନାରେ ଉଦ୍ଧୃତ ଅଛି। ଚାଳନା ଉପରେ ମଧ୍ୟ ସେଇ ପ୍ରାର୍ଥନାରେ ଉଦ୍ଧୃତ ଅଛି। ପ୍ରଲୋଭନ ଓ ପାପକୁ ଜୟ କରିବା ପାଇଁ ମଧ୍ୟ ସେଇ ପ୍ରାର୍ଥନାରେ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଛୋଟ ପ୍ରାର୍ଥନା ଶିଖାଇଲେ ସତ୍ୟ, କିନ୍ତୁ ଅତି ନିଗୂଢ଼ ତତ୍ତ୍ୱ ଗୁଡାକ ସେଇ ପ୍ରାର୍ଥନାରେ ଅଛି। ଆମେ ସମସ୍ତେ ଜାଣୁ। ଦ୍ୱିତୀୟ ଆଗମନ ନିମନ୍ତେ ତୁମ୍ଭରି ରାଜ୍ୟ ଆସୁ। ଆମେ ସମସ୍ତେ ଜାଣିଛୁ ପ୍ରିୟମାନେ, ଦ୍ୱିତୀୟ ଆଗମନ ହେବ ହିଁ ହେବ। ଅନେକ ଲୋକ ଚିନ୍ତା କରନ୍ତି ଯେ ଦ୍ୱିତୀୟ ଆଗମନ ଆଉ ହେବ ନାହିଁ। ଦ୍ୱିତୀୟ ଆଗମନ ସୁନିଶ୍ଚିତ। 2021 ସାଲର ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ହୋଇନାହିଁ, କିନ୍ତୁ କେଉଁ ମୁହୂର୍ତ୍ତରେ ହେବ ଆମେମାନେ ଜାଣିନାହୁଁ। କିନ୍ତୁ ଦ୍ୱିତୀୟ ଆଗମନ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୂତମାନଙ୍କ ସହିତ ତୁରିବାଦ୍ୟ ସହିତ ଆସିବେ ତାଙ୍କରି ଲୋକମାନଙ୍କୁ ନେବା ପାଇଁ, ବିଚାର କରିବା ନିମନ୍ତେ। ବିଚାରରେ ବିଜୟ ପ୍ରାପ୍ତ ହେଲା ପରେ ସେମାନଙ୍କୁ ଉତ୍ତମ ପୁରସ୍କାର ଦେବା ପାଇଁ ଯୀଶୁ ଆସିବେ ହିଁ ଆସିବେ। ଏଣୁ ପ୍ରିୟମାନେ, ଆଜି ଯେତେବେଳେ ଆମେମାନେ ବିଶ୍ୱାସୀ ହୋଇଅଛୁ, ଆଜି ଆମମାନଙ୍କର ପ୍ରାର୍ଥନାର ବିଷୟ କଣ ହେବା କଥା? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଏହି ପ୍ରାର୍ଥନା ଶିଷ୍ୟମାନଙ୍କୁ ଶିଖାଇଲେ, ନିଗୂଢ଼ ତତ୍ତ୍ୱ ରଖିକରି ଶିଖାଇଛନ୍ତି। 6 ପର୍ବ ତାର 9 ପଦରୁ 13 ପଦ, ଏଇ 5-6 ପଦ ଭିତରେ ଅନେକ ନିଗୂଢ଼ ତତ୍ତ୍ୱ ଗୁଡାକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରଖି ଯାଇଛନ୍ତି। କେବଳ ଆହାର ନିମନ୍ତେ ପ୍ରାର୍ଥନା କରିବା କି? ସୁରକ୍ଷା ନିମନ୍ତେ ପ୍ରାର୍ଥନା କରିବା କି? ଆଉ ଅନ୍ୟ ବିଷୟ ନିମନ୍ତେ କଣ ପ୍ରାର୍ଥନା କରିବା ଆବଶ୍ୟକତା ନାହିଁ କି? ଏଣୁ ଗୋଟେ ବିଶ୍ୱାସୀ ଯେତେବେଳେ ପ୍ରାର୍ଥନା କରିବାକୁ ପରମେଶ୍ୱରଙ୍କ ନିକଟକୁ ଯାଉଛୁ ଆମେମାନେ, ଆମେ ପ୍ରାର୍ଥନାର ବିଷୟ ଜାଣିବା ନିତାନ୍ତ ଆବଶ୍ୟକ। ମୋ ସହିତ ଖୋଲି ପଢିବେ ଯାକୁବ 5 ପର୍ବ ତାର 13 ପଦରୁ 16 ପଦ ଯାଏ। ଯାକୁବ ଏ ପ୍ରକାର ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସେ ଲେଖନ୍ତି, ପୀଡ଼ିତ ମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ନିତାନ୍ତ ଆବଶ୍ୟକ। ଯାକୁବ ଲେଖୁ ଲେଖୁ ଲେଖିଲେ ଏ ପ୍ରକାର, ତୁମ୍ଭମାନଙ୍କ ମଧ୍ୟରେ କୌଣସି ଲୋକ ଯଦି ପୀଡ଼ିତ, ସେ ପ୍ରାଚୀନ ମାନଙ୍କୁ ଡକାଅ, ପ୍ରଭୁଙ୍କର ଲୋକମାନଙ୍କୁ ଡକାଅ। ସେ ପୀଡ଼ିତ ଲୋକମାନଙ୍କ ନିମନ୍ତେ ସେମାନେ ପ୍ରାର୍ଥନା କରିବେ। ପ୍ରିୟମାନେ, ଆଜି ମଣ୍ଡଳୀ ମାନଙ୍କରେ ଗୋଟେ ଦୁର୍ବଳତା ରହିଛି, ଆମେ ସମସ୍ତେ ଜାଣୁ। ଯଦି ପରିବାରରେ ପୀଡ଼ିତ ଅବସ୍ଥାରେ କେହି ଯଦି ଅଛନ୍ତି, ପ୍ରଭୁଙ୍କର ଦାସ ମାନଙ୍କୁ ସେମାନେ ଡକାନ୍ତି। କଣ ମଣ୍ଡଳୀର ପ୍ରାଚୀନଙ୍କୁ ଡାକିବେ ନାହିଁ କି? ନହେଲେ ପରିବାରରେ ଯଦି ଜଣେ ଲୋକ ପ୍ରାର୍ଥନାକାରୀ ଅଛି, ସେ କଣ ସେଇ ପୀଡ଼ିତ ଲୋକଙ୍କ ପାଇଁ ପ୍ରାର୍ଥନା କରିବା ଉଚିତ ନୁହେଁ କି? ହଁ, ଅଭିଷେକ ଦାସ ବୋଲି ପାଳକଙ୍କୁ ଡାକୁଛୁ ସତ୍ୟ କଥା, କିନ୍ତୁ ପରିବାରର ଗୃହର କର୍ତ୍ତା କର୍ତ୍ରୀ ମଧ୍ୟ ସେଇ ପୀଡ଼ିତ ନିମନ୍ତେ ପ୍ରାର୍ଥନା କରିବେ।
ଯଦି ସେଇଦିନ ପାଳକ ଅନୁପସ୍ଥିତ ଥିବେ ସେ ମଣ୍ଡଳୀରେ, ପରିବାର କଣ ଗୋଟେ ପ୍ରାର୍ଥନା ଯୋଦ୍ଧାକୁ କଣ ଡାକିବେ ନାହିଁ କି? ପ୍ରିୟମାନେ, ପ୍ରଭୁଙ୍କର ଦାସ ପାଳକ ଯଦି ଅନୁପସ୍ଥିତ ଅଛନ୍ତି, ପ୍ରାଚୀନ ମାନଙ୍କୁ ଡକାଅ, ଡିକନ ମାନଙ୍କୁ ଡକାଅ, ସେକ୍ରେଟାରୀ ମାନଙ୍କୁ ଡକାଅ, ମଣ୍ଡଳୀର ନେତା ମାନଙ୍କୁ ଡକାଅ, ଯେଉଁମାନେ କି ପ୍ରାର୍ଥନାର ଯୋଦ୍ଧା ବୋଲି ସେମାନେ ଆଖ୍ୟା ପାଇଛନ୍ତି, ସେମାନଙ୍କୁ ଡକାଅ। ସେମାନଙ୍କର ପ୍ରାର୍ଥନାରେ ମଧ୍ୟ ଶକ୍ତି ଅଛି। ଏଣୁ ଯାକୁବ ଲେଖୁ ଲେଖୁ ଲେଖିଲେ, ରୋଗୀ ଲୋକମାନଙ୍କ ନିମନ୍ତେ, ପୀଡ଼ିତ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା ନିତାନ୍ତ ଆବଶ୍ୟକତା ରହିଛି। ଏଣୁ ପ୍ରାର୍ଥନାର ବିଷୟ କଣ ହେବ ଯେ ରୋଗଗ୍ରସ୍ତ ମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ତୀମଥିଙ୍କୁ ଚିଠି ମାଧ୍ୟମରେ ପାଉଲ ଉତ୍ସାହ ଦିଅନ୍ତି। ପ୍ରଥମ ତୀମଥି 2 ପର୍ବ ତାର 1 ପଦରୁ 4 ପଦ ଯାଏ ଦେଖିବେ ପ୍ରିୟମାନେ, ଗୋଟେ ବିଶ୍ୱାସୀର କର୍ତ୍ତବ୍ୟ କଣ, ଗୋଟେ ପ୍ରାର୍ଥନା ଯୋଦ୍ଧାର କର୍ତ୍ତବ୍ୟ କଣ, ସେ କେଉଁ ବିଷୟ ନେଇ ପ୍ରାର୍ଥନା କରିବ। ତୀମଥି ସ୍ପଷ୍ଟ ଲେଖନ୍ତି କଣ, ସର୍ବସାଧାରଣ ଲୋକଙ୍କ ପାଇଁ ସେ ପ୍ରାର୍ଥନା କରିବ। ବେଳେ ବେଳେ ଆମେ ସର୍ବସାଧାରଣ ଲୋକଙ୍କ ପାଇଁ ପ୍ରାର୍ଥନା କରିନଥାଉ, କେବଳ ନିଜର ସ୍ୱାମୀ ନିମନ୍ତେ, ନିଜର ପୁଅ ଝିଅ ନିମନ୍ତେ, ନିଜର ସ୍ତ୍ରୀ ନିମନ୍ତେ, ନିଜ ମଣ୍ଡଳୀର ପାଳକ ନିମନ୍ତେ, ନିଜର ବିଶ୍ୱାସୀ ମାନଙ୍କ ନିମନ୍ତେ ହିଁ ପ୍ରାର୍ଥନା କରନ୍ତି, ଅନ୍ୟ ମଣ୍ଡଳୀର ଲୋକଙ୍କ ପାଇଁ ପ୍ରାର୍ଥନା କରନ୍ତି ନାହିଁ। ଏହା ଭୁଲ ଚିନ୍ତା ପ୍ରିୟମାନେ। ଗୋଟେ ପେଣ୍ଟିକଷ୍ଟାଲ ମଣ୍ଡଳୀର ଲୋକ ରୋମାନ କ୍ୟାଥଲିକ ଲୋକଙ୍କ ନିମନ୍ତେ ପ୍ରାର୍ଥନା କରିବ। ଗୋଟେ ରୋମାନ କ୍ୟାଥଲିକ ବା ରୋମାନ କ୍ୟାଥଲିକ ବିଶ୍ୱାସୀ ପେଣ୍ଟିକଷ୍ଟାଲ ଲୋକଙ୍କ ନିମନ୍ତେ ପ୍ରାର୍ଥନା କରିବ। ସର୍ବସାଧାରଣ ଲୋକଙ୍କ ପାଇଁ ପ୍ରାର୍ଥନା କରିବେ, ରୋଡରେ ବୁଲୁଥିବା ଲୋକଙ୍କ ପାଇଁ ପ୍ରାର୍ଥନା କରିବେ, କୁଷ୍ଠୀ ମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ, ପୀଡ଼ିତ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ, ହସ୍ପିଟାଲରେ ଆଡମିଟ ହେଇଥିବା ଲୋକଙ୍କ ନିମନ୍ତେ ପ୍ରାର୍ଥନା କରିବେ, ଶାସନକର୍ତ୍ତା ମାନଙ୍କ ପାଇଁ ପ୍ରାର୍ଥନା କରିବେ। ତୀମଥି ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ପ୍ରେରିତ ପାଉଲ ତୀମଥିଙ୍କୁ ଏ ପ୍ରକାର ଚିଠିରେ ଲେଖୁଛନ୍ତି ଯେ ହେ ତୀମଥି, ମୋର ପ୍ରିୟ ପୁତ୍ର, ତୁମେ ସର୍ବସାଧାରଣ ଲୋକଙ୍କ ପାଇଁ ପ୍ରାର୍ଥନା କରିବ। କେବଳ ସର୍ବସାଧାରଣ ଲୋକଙ୍କ ନିମନ୍ତେ ପ୍ରାର୍ଥନା କରିବା ନୁହେଁ, ଆମେ ରାଜାମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା ଆବଶ୍ୟକତା ରହିଅଛି। ଗୋଟିଏ ରାଜା ସେ ଖ୍ରୀଷ୍ଟ ବିଶ୍ୱାସୀ ହେଇ ନପାରେ, ଗୋଟେ ଶାସନକର୍ତ୍ତା ଖ୍ରୀଷ୍ଟ ବିଶ୍ୱାସୀ ହୋଇ ନପାରେ, ଗୋଟେ ଏମଏଲଏ, ଗୋଟେ ଏମପି, ଗୋଟେ ଚିଫ ମିନିଷ୍ଟର, ଗୋଟେ ପ୍ରଧାନମନ୍ତ୍ରୀ ଖ୍ରୀଷ୍ଟ ବିଶ୍ୱାସୀ ହୋଇ ନପାରେ। କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀର କର୍ତ୍ତବ୍ୟ ଶାସନକର୍ତ୍ତା ମାନଙ୍କ ପାଇଁ ପ୍ରାର୍ଥନା କରିବେ, ରାଜା ମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ। ଆମେ ସେମାନଙ୍କୁ ସମ୍ମାନ ଦେବା, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ସେମାନଙ୍କର ସୁରକ୍ଷା ନିମନ୍ତେ ପ୍ରାର୍ଥନା କରିବା, ଦେଶ ନିମନ୍ତେ ପ୍ରାର୍ଥନା କରିବା, ରାଜ୍ୟ ନିମନ୍ତେ ପ୍ରାର୍ଥନା କରିବା, ପଡୋଶୀ ନିମନ୍ତେ ପ୍ରାର୍ଥନା କରିବା। ଏହା ବିଶ୍ୱାସୀର କର୍ତ୍ତବ୍ୟ, ଆଉ ସେ ନିଶ୍ଚୟ କରିବ। ବାଇବେଲରୁ ଆମେମାନେ ଜାଣୁ ପ୍ରିୟମାନେ, ଦାରିୟାବସ ରାଜା ଖ୍ରୀଷ୍ଟ ବିଶ୍ୱାସୀ ନଥିଲେ, କିନ୍ତୁ ପରମେଶ୍ୱର, ଜୀବିତ ପରମେଶ୍ୱରଙ୍କର ସେବା କରିବା ଦାନିଏଲଙ୍କ ନିମନ୍ତେ ସେ ଉପବାସ ପ୍ରାର୍ଥନା କଲେ। ସେ ବିଳାପ ସ୍ୱରରେ ସିଂହ ଗୁମ୍ଫା ନିକଟକୁ ଯାଇ ଚିତ୍କାର ସ୍ୱରରେ କହୁଛନ୍ତି, ହେ ଜୀବିତ ପରମେଶ୍ୱରଙ୍କର ଦାନିଏଲ, ସେବା କରିଥିବା ଦାନିଏଲ, ତୁମ୍ଭେ କଣ ବଞ୍ଚି ଅଛ କି? ପ୍ରିୟମାନେ, ବାଲ ଦେବତା ଉପରେ ନିର୍ଭର କରିଥିବା ବାଲ ଦେବତାର ବିଶ୍ୱାସୀ ଦାରିୟାବସ ରାଜା ଜୀବିତ ପରମେଶ୍ୱରଙ୍କୁ ଜାଣିଥିବା ଦାସ ଦାନିଏଲଙ୍କ ନିମନ୍ତେ ସେ ପ୍ରାର୍ଥନା କରୁଛନ୍ତି। ତେବେ ଆଜିର ଖ୍ରୀଷ୍ଟ ବିଶ୍ୱାସୀ, ଆଜିର ଖ୍ରୀଷ୍ଟ ମଣ୍ଡଳୀ କାହିଁକି ରାଜାମାନଙ୍କ ନିମନ୍ତେ, ଶାସନକର୍ତ୍ତା ମାନଙ୍କ ନିମନ୍ତେ, ମନ୍ତ୍ରୀ ମାନଙ୍କ ନିମନ୍ତେ, ସର୍ବସାଧାରଣ ଲୋକଙ୍କ ନିମନ୍ତେ ପ୍ରାର୍ଥନା କରିବ ନାହିଁ? ପାପୀ ମାନଙ୍କର ପରିତ୍ରାଣ ନିମନ୍ତେ ପ୍ରାର୍ଥନା କରିବା ଗୋଟେ ବିଶ୍ୱାସୀର କର୍ତ୍ତବ୍ୟ ପ୍ରିୟମାନେ। ବ୍ୟକ୍ତିଗତ ଜୀବନ ନିମନ୍ତେ ସେ ପ୍ରାର୍ଥନା କରିବ।
ଜେଲରେ ରହିଥିବା ଲୋକମାନଙ୍କ ନିମନ୍ତେ ସେ ପ୍ରାର୍ଥନା କରିବ। ଯଦି ସେମାନଙ୍କ ନିମନ୍ତେ ଗୋଟେ ବିଶ୍ୱାସୀ ପ୍ରାର୍ଥନା କରୁନାହିଁ, ସେ ବିଶ୍ୱାସୀ ଜାଣୁ ସେ ସ୍ୱାର୍ଥପରତା। ଗୋଟେ ବିଶ୍ୱାସୀ ଯଦି ଅନ୍ୟ ଲୋକଙ୍କ ନିମନ୍ତେ ବୋଝଗ୍ରସ୍ତ ହୋଇ ପ୍ରାର୍ଥନା କରିପାରୁନାହିଁ, କେବଳ ନିଜ ପରିବାର ନିମନ୍ତେ ପ୍ରାର୍ଥନା କରୁଛି, ସେ ବିଶ୍ୱାସୀ ଜାଣୁ ଯେ ସ୍ୱାର୍ଥପରତା। ବାକ୍ୟ ସ୍ପଷ୍ଟ କୁହେ, ଯେଉଁ ଲୋକ ଅଧର୍ମକୁ ଆଦର କରି ପ୍ରାର୍ଥନା କରିବ, ତାର ପ୍ରାର୍ଥନା ଶୁଣାଯିବ ନାହିଁ। ଗୋଟେ ବିଶ୍ୱାସୀ ସ୍ୱାର୍ଥପରତା ହେବ ନାହିଁ, ଗୋଟେ ବିଶ୍ୱାସୀ ଈର୍ଷା କରିବ ନାହିଁ, ଗୋଟେ ବିଶ୍ୱାସୀ ଅହଙ୍କାର କରିବ ନାହିଁ। ପ୍ରିୟମାନେ, ବାଇବେଲ ସ୍ପଷ୍ଟ କୁହେ, ଆଜିର ପ୍ରାର୍ଥନା ଯୋଦ୍ଧା ମାନଙ୍କୁ, ବିଶ୍ୱାସୀ ମାନଙ୍କୁ, ମଣ୍ଡଳୀ ମାନଙ୍କୁ ଉତ୍ସାହ ଦିଏ ଯେ ପ୍ରାର୍ଥନାର ବିଷୟ ଗୋଟେ ବିଶ୍ୱାସୀର ଏହା ରହିବା କଥା। କଣ? ରାଜାଙ୍କ ପାଇଁ, ସର୍ବସାଧାରଣଙ୍କ ପାଇଁ, ଶାସନକର୍ତ୍ତା ମାନଙ୍କ ପାଇଁ, ପାପୀ ମାନଙ୍କର ପରିତ୍ରାଣ ନିମନ୍ତେ ପ୍ରାର୍ଥନା କରିବ, ବନ୍ଦିତ୍ୱ ଅବସ୍ଥାରେ ରହିଥିବା ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ। କାରଣ ନିହିମିୟାଙ୍କ ଠାରୁ ଆମ୍ଭେମାନେ ଜାଣୁ, ନିହିମିୟା ପୁସ୍ତକ 1 ପର୍ବ ତାର 4 ପଦରୁ 6 ପଦ ଯାଏ ଆପଣମାନେ ଘରେ ପଢିବେ। ପ୍ରିୟମାନେ, ନିହିମିୟା ସୁସନ ରାଜଧାନୀରେ ରହିଥିବା ବ୍ୟକ୍ତି, କିନ୍ତୁ ନିଜର ଲୋକମାନେ ନିଜର ମନ୍ଦିର ବା ଜେରୁସାଲମ ମନ୍ଦିର ପ୍ରାଚୀର ଗଡ଼ ଦ୍ୱାରବନ୍ଧ ସବୁ ଅଗ୍ନିରେ ପୋଡି ଯାଇଛି, ଆମର ଲୋକମାନେ ବନ୍ଦିତ୍ୱ ଅବସ୍ଥାରେ ଅଛନ୍ତି ବୋଲି ଯେତେବେଳେ ଶୁଣିଲେ, ସେ ରୋଦନ କରୁଛନ୍ତି, ସେ ବିଳାପ ସ୍ୱରରେ ପ୍ରାର୍ଥନା କରୁଛନ୍ତି, ଉପବାସ ପ୍ରାର୍ଥନା କରୁଛନ୍ତି, ଆଉ ପ୍ରାର୍ଥନା କରୁଛନ୍ତି, ଆପଣାର ପାପ ସ୍ୱୀକାର କରୁଛନ୍ତି। ପ୍ରିୟମାନେ, ନିହିମିୟାଙ୍କର ପ୍ରାର୍ଥନା ଆପଣଙ୍କର ପ୍ରାର୍ଥନା ହେଉ, ମୋହର ପ୍ରାର୍ଥନା ହେଉ। ଏଣୁ ପ୍ରାର୍ଥନାର ବିଷୟ ଜାଣିବାକୁ ପଡିବ। ନମ୍ବର 3, ଯିଶାଇୟ 38 ପର୍ବ ତାର 1 ପଦରୁ 5 ପଦ ଯାଏ ଆପଣମାନେ ପଢିବେ। ସେଠାରେ ଲେଖାଯାଏ, ଦୀର୍ଘାୟୁ ନିମନ୍ତେ ପ୍ରାର୍ଥନା କରିବା ଆବଶ୍ୟକତା ରହିଛି। ହଁ, ଆମେମାନେ ଜାଣିନାହୁଁ ଆମେମାନେ କେଉଁ ମୁହୂର୍ତ୍ତରେ ମୃତ୍ୟୁବରଣ କରିବା, କେଉଁ ମୁହୂର୍ତ୍ତରେ ମରିବା, ଆମ୍ଭେମାନେ ଜାଣିନାହୁଁ। ଏଇ ମୁହୂର୍ତ୍ତରେ ମରିବା କି 10 ଦିନ ପରେ ମରିବା କି 80 ବର୍ଷ ପରେ ମରିବା, ଆମ୍ଭେମାନେ ଜାଣିନାହୁଁ। କିନ୍ତୁ ପ୍ରାର୍ଥନାର ବିଷୟ ଏହା ମଧ୍ୟ ରହିବ ଯେ ଦୀର୍ଘାୟୁ କାମନା କରି ମଧ୍ୟ ଆମ୍ଭେମାନେ ପ୍ରାର୍ଥନା କରିପାରିବା। ଦୀର୍ଘାୟୁ ପ୍ରାର୍ଥନା ଏଇଥିପାଇଁ କରିବା ଯେ ଦୀର୍ଘାୟୁ ଯଦି ପାଇବା, ଅହଙ୍କାର ପାଇଁ ନାହିଁ, ଈର୍ଷା ପାଇଁ ନାହିଁ, ବ୍ୟଭିଚାର କରିବା ପାଇଁ ନାହିଁ, ନରହତ୍ୟା କରିବା ପାଇଁ ଦୀର୍ଘାୟୁ କାମନା ନ କରୁ, କିନ୍ତୁ ଦୀର୍ଘାୟୁ କାମନା ଏଇଥିପାଇଁ କରୁ ଯେ ଲୋକମାନଙ୍କ ନିମନ୍ତେ ବୋଝଗ୍ରସ୍ତ ହୋଇ ପ୍ରାର୍ଥନା କରିବା ପାଇଁ, ମଙ୍ଗଳ ଚିନ୍ତା କରିବା ପାଇଁ, ସାହାଯ୍ୟ କରିବା ପାଇଁ, ଲୋକମାନଙ୍କୁ କ୍ଷମା ଦେବା ପାଇଁ ଦୀର୍ଘାୟୁ କାମନା କରୁ, ଯଦ୍ୱାରା ପରମେଶ୍ୱର ଗୌରବ ପାଇବେ। ଦାନିଏଲ ପୁସ୍ତକ 6 ପର୍ବ ତାର 18 ପଦରୁ 23 ପଦ ଦେଖିବେ। ବ୍ୟକ୍ତିଗତର ସୁରକ୍ଷା ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରିବା ଆବଶ୍ୟକତା ରହିଛି। ଅନ୍ୟମାନଙ୍କର ସୁରକ୍ଷା ପାଇଁ, ବ୍ୟକ୍ତିଗତର ସୁରକ୍ଷା ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା। ଯେଉଁ ପରମେଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ସେ ସୁରକ୍ଷା ମଧ୍ୟ ଦିଅନ୍ତି। କେମିତି ସୁରକ୍ଷା ଦିଅନ୍ତି? ଦୂତମାନଙ୍କୁ ପଠାଇ ସୁରକ୍ଷା ଦିଅନ୍ତି। ଦାନିଏଲ ଯେତେବେଳେ ସିଂହ ଗର୍ତ୍ତରେ ପକାଇ ଦିଆଯାଇଛନ୍ତି, ଜୀବିତ ପରମେଶ୍ୱର ଆପଣାର ଦୂତମାନଙ୍କୁ ପଠାଇ ସିଂହ ମାନଙ୍କର ମୁଖକୁ ବନ୍ଦ କଲେ ଆଉ ଦାନିଏଲକୁ ସୁରକ୍ଷା ଦେଇଛନ୍ତି। ପ୍ରିୟମାନେ, ଆଜି ଆମ ମାନଙ୍କର ସୁରକ୍ଷା ନିମନ୍ତେ, ଦେଶର ସୁରକ୍ଷା ନିମନ୍ତେ, ତାଲିବାନର ସୁରକ୍ଷା ନିମନ୍ତେ, ଆଫଗାନିସ୍ତାନର ସୁରକ୍ଷା ନିମନ୍ତେ, ପାକିସ୍ତାନର ସୁରକ୍ଷା ନିମନ୍ତେ, ଓଡ଼ିଶାର ସୁରକ୍ଷା ନିମନ୍ତେ, ଆମେ ଯେଉଁ ଏରିଆରେ, ଆମେ ଯେଉଁ ଅଞ୍ଚଳରେ, ଆମେ ଯେଉଁ ରାଜ୍ୟରେ, ଆମେ ଯେଉଁ ଜିଲ୍ଲାରେ, ଆମେ ଯେଉଁ ସମାଜରେ ବାସ କରୁଛୁ, ସେ ତାହାର ସୁରକ୍ଷା ନିମନ୍ତେ ମଧ୍ୟ ଆଣ୍ଠୁ ଭାଙ୍ଗି ଉବୁଡ ହୋଇ ଭୂମିଷ୍ଠ ପ୍ରଣାମ କରୁ କରୁ, ନମ୍ର ଭାବରେ ପାପ ସ୍ୱୀକାର କରୁ କରୁ ପ୍ରାର୍ଥନା କରିବା ନିତାନ୍ତ ଆବଶ୍ୟକତା ରହିଅଛି। ପ୍ରିୟମାନେ, ଆମେ ଦ୍ୱିତୀୟ ବଂଶାବଳୀ 7 ପର୍ବ ତାର 14 ପଦରେ ଆମ୍ଭେମାନେ ଜାଣୁ ଯେ ପରମେଶ୍ୱର ଏ ପ୍ରକାର କୁହନ୍ତି, ତୁମ୍ଭେମାନେ ଯଦି ଆପଣାକୁ ନମ୍ର କରି କୁପଥରୁ ଫେରି ପାପ ସ୍ୱୀକାର କରି ଯଦି ନମ୍ର ଭାବରେ ପ୍ରାର୍ଥନା କରିବ, ଆମ୍ଭେ ଦେଶକୁ ସୁସ୍ଥତା କରିବା। ହାଲେଲୁୟା। ଏଇ ଭାରତ ଦେଶର ସୁରକ୍ଷା ପାଇଁ, ସୁସ୍ଥତା ନିମନ୍ତେ, ଆମର ଲୋକମାନଙ୍କର ସୁସ୍ଥତା ନିମନ୍ତେ ଯଦି ଆମେ ଉତ୍ତମ ଚିନ୍ତା କରୁଛୁ, ଆପଣା ବ୍ୟକ୍ତିଗତ ଭାବରେ ପ୍ରାର୍ଥନା କରୁ ସୁରକ୍ଷା ନିମନ୍ତେ, ଦେଶର ସୁରକ୍ଷା ନିମନ୍ତେ, ରାଜ୍ୟ ନିମନ୍ତେ, ଶାସନକର୍ତ୍ତା ମାନଙ୍କ ନିମନ୍ତେ। ଆମେ ବେଳେ ବେଳେ ନିଜ ପରିବାର ନିମନ୍ତେ ବୋଝଗ୍ରସ୍ତ ହେଇ ଉପବାସ ପ୍ରାର୍ଥନା କରିଥାଉ। ନିଜର ସ୍ୱାମୀ ନିମନ୍ତେ ସ୍ତ୍ରୀ ଉପବାସ ପ୍ରାର୍ଥନା କରେ, ସ୍ତ୍ରୀ ନିମନ୍ତେ ସ୍ୱାମୀ ପ୍ରାର୍ଥନା କରେ, ମା ବାପା ନିଜର ପୁଅ ଝିଅ ମାନଙ୍କ ପାଇଁ ହିଁ କେବଳ ଉପବାସ ପ୍ରାର୍ଥନା କରନ୍ତି। ହଁ, ଏହା ନିରାଟ ସତ୍ୟ ଅଟେ, କରିବା ଆବଶ୍ୟକତା ରହିଛି, କିନ୍ତୁ ଉପବାସ ପ୍ରାର୍ଥନା ନିଜର ଶାସନକର୍ତ୍ତା ମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା। ପ୍ରିୟମାନେ, ଆପଣମାନେ ଯେଉଁ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଯାହାଙ୍କ ସହିତ ବିଜନେସ କରୁଛନ୍ତି, ସେଇ ବସ୍ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା। ଆମେ ଯେତେବେଳେ ଓଡ଼ିଶାରେ ବାସ କରୁଛୁ, ଆମ ମାନଙ୍କର ପ୍ରାର୍ଥନାର ବିଷୟ ଏହା ହେବା କଥା, ଆମ ମାନଙ୍କର ଚିଫ ମିନିଷ୍ଟର ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିମନ୍ତେ ପ୍ରାର୍ଥନା କରିବା ମୋର କର୍ତ୍ତବ୍ୟ, ଆପଣ ମାନଙ୍କର କର୍ତ୍ତବ୍ୟ। ଆମେ ଯେଉଁ ଡିପାର୍ଟମେଣ୍ଟରେ କାମ କରୁଛୁ, ଆମ ମାନଙ୍କର ବସ୍ ନିମନ୍ତେ ପ୍ରାର୍ଥନା କରିବା ନିତାନ୍ତ ଆବଶ୍ୟକତା ରହିଛି। ଆମ୍ଭମାନଙ୍କୁ ପବିତ୍ର ବାଇବେଲ ଏହା ଭରସା ଦିଏ। ପ୍ରିୟମାନେ, ପ୍ରଥମ ରାଜାବଳୀ ତାର 3 ପର୍ବ 5 ପଦରୁ 9 ପଦ ଯାଏ ଦେଖିବେ, ଜ୍ଞାନ ଓ ବୋଧ ଶକ୍ତି ପାଇଁ ପ୍ରାର୍ଥନା କରିବା ଆବଶ୍ୟକତା ରହିଛି। ହୋଶେୟ ଭବିଷ୍ୟତ ବକ୍ତା ଏ ପ୍ରକାର ଲେଖନ୍ତି, ଆମ୍ଭର ଲୋକମାନେ ଜ୍ଞାନର ଅଭାବରେ ବିନଷ୍ଟ ହୁଅନ୍ତି। ଜ୍ଞାନ ପ୍ରାପ୍ତି ନିମନ୍ତେ ଜ୍ଞାନୀ ସୋଲୋମନ ପ୍ରାର୍ଥନା କଲେ ପରମେଶ୍ୱରଙ୍କ ନିକଟରେ। ପରମେଶ୍ୱର ସୋଲୋମନଙ୍କୁ ପଚାରିଲେ, ଆମ୍ଭେ ତୁମ୍ଭ ପାଇଁ କଣ କରିବା? ତୁମ୍ଭ ପାଇଁ କୋଉ ପ୍ରକାର ଆଶୀର୍ବାଦ ତୁମ୍ଭେ ଚାହୁଁଅଛ ସୋଲୋମନ? ସେ ଟଙ୍କା ମାଗି ନାହାନ୍ତି, ଧନ ସମ୍ପତ୍ତି ମାଗି ନାହାନ୍ତି, କିନ୍ତୁ ଗୋଟିଏ ବିଷୟ ମାଗିଲେ, ରାଜ୍ୟକୁ ଶାସନ କରିବା ପାଇଁ, ଦେଶକୁ ଶାସନ କରିବା ପାଇଁ, ଆମର ଲୋକମାନଙ୍କୁ ଶାସନ କରିବା ପାଇଁ, ସେମାନଙ୍କୁ ପରିଚାଳନା କରିବା ପାଇଁ ପ୍ରଭୁ ମତେ ଜ୍ଞାନର ଆବଶ୍ୟକତା ରହିଛି। ସୋଲୋମନକୁ ପରମେଶ୍ୱର ଏ ପ୍ରକାର ଜ୍ଞାନ ଦେଲେ ଯେ ବାକ୍ୟ ସ୍ପଷ୍ଟ କୁହେ, ସୋଲୋମନଙ୍କ ପରି ଜ୍ଞାନୀ କେହି ନାହାନ୍ତି ଆଉ କେବେ ମଧ୍ୟ କେହି ହୋଇପାରିବେ ନାହିଁ। ପ୍ରିୟମାନେ, ଆଜି ଆପଣମାନଙ୍କୁ ବାକ୍ୟ ଏହା କୁହେ, ଜ୍ଞାନ ନିମନ୍ତେ ମଧ୍ୟ ପ୍ରାର୍ଥନା କରନ୍ତୁ, ବୋଧ ଶକ୍ତି ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ଆଜି ବିବେଚନାର ଅଭାବରେ ଲୋକମାନେ ବିନଷ୍ଟ ହଉଛନ୍ତି। ବିବେଚନା ପ୍ରାପ୍ତି ନିମନ୍ତେ ପ୍ରାର୍ଥନା କରୁ। ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟ ଆଜି କଣ ଶିକ୍ଷା ଦେଇନାହିଁ? ଆଜି ଆମ ମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେଇଅଛି। ଆଜି ଲୋକମାନେ ବିନଷ୍ଟ ହେଉଛନ୍ତି ଈଶ୍ୱରଙ୍କର ବାକ୍ୟର ଅଭାବରେ। ଈଶ୍ୱରଙ୍କର ବାକ୍ୟ ଯାହାଙ୍କ ଠାରେ ଅଛି, ସମସ୍ତ ବିଷୟ ତା ଠାରେ ଅଛି। ପ୍ରିୟମାନେ, ବିଶ୍ୱାସୀ ମାନେ, ମଣ୍ଡଳୀ, ପ୍ରାର୍ଥନାର ଯୋଦ୍ଧାମାନେ, ଆମ୍ଭେମାନେ ଶୁଣୁ ଆଉ ଜାଣୁ ମଧ୍ୟ, ଜ୍ଞାନ ନିମନ୍ତେ ଉଚ୍ଚ ସ୍ୱର କଲେ ସୋଲୋମନ। ସେ ହିତୋପଦେଶରେ ଲେଖନ୍ତି, ମୁଁ ଜ୍ଞାନ ନିମନ୍ତେ ଉଚ୍ଚ ସ୍ୱର କରିବି। ଆଜି ଜ୍ଞାନ ପ୍ରାପ୍ତି ନିମନ୍ତେ ଆମେ କଣ ମାଗୁଛୁ କି? ମାଗୁନାହୁଁ। ଦେଖିବେ, ଖ୍ରୀଷ୍ଟଙ୍କୁ ବିଶ୍ୱାସ ନ କରିବା ଲୋକମାନେ, ସେମାନେ ଗୋଟିଏ ଦେବତାଙ୍କ ଉପରେ ଜ୍ଞାନ ନିମନ୍ତେ ପ୍ରାର୍ଥନା କରନ୍ତି। ସେମାନଙ୍କର ବିଶ୍ୱାସ ତାଙ୍କଠାରେ ଜ୍ଞାନ ମାଗିଲେ ଜ୍ଞାନ ଦିଆଯିବ। କିନ୍ତୁ ଆପଣଙ୍କର ବାଇବେଲ, ମୋର ବାଇବେଲ, ପବିତ୍ର ବାଇବେଲ, ଯାକୁବ 1 ପର୍ବ ତାର 5 ପଦ ଏହା କୁହେ, ଯେଉଁମାନଙ୍କର ଜ୍ଞାନର ଅଭାବ, ସେ ପରମେଶ୍ୱରଙ୍କ ନିକଟରେ ଜ୍ଞାନ ମାଗୁ, ତାଙ୍କୁ ଜ୍ଞାନ ଦିଆଯିବ। ପ୍ରିୟମାନେ, ଜ୍ଞାନ ନିମନ୍ତେ ପ୍ରାର୍ଥନା ପରମେଶ୍ୱରଙ୍କର ବାକ୍ୟ ଆମେ ସମସ୍ତଙ୍କୁ ଉତ୍ସାହ ଦିଏ। ମାଥିଉ 6 ପର୍ବ ତାର 25 ପଦରୁ 34 ପଦ ଭିତରେ ଆପଣମାନେ ଦେଖିବେ, ଆହାର ନିମନ୍ତେ, ବସ୍ତ୍ର ନିମନ୍ତେ, ବାସଗୃହ ନିମନ୍ତେ ଲୋକମାନେ ପ୍ରାର୍ଥନା କରନ୍ତି ଆଉ ପ୍ରାର୍ଥନା କରିବା ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ଈଶ୍ୱରଙ୍କର ବାକ୍ୟ ଏହା ପ୍ରକାଶ କରେ, ତୁମ୍ଭେମାନେ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ସମସ୍ତ ବିଷୟ ତୁମ୍ଭମାନଙ୍କୁ ଦିଆଯିବ। ବିଜାତି ମାନେ କଣ ଖାଇବା, କଣ ପିନ୍ଧିବା, କଣ କେମିତି କରିବା, ଏଇ ବିଷୟରେ ସେମାନେ ଚିନ୍ତା କରନ୍ତି, ବିଭୋର ହେଇଯାଆନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କରି ଶିକ୍ଷାରେ ସେ ଏ ପ୍ରକାର ଲେଖିଲେ, ହେ ବିଶ୍ୱାସୀ ମାନେ, ହେ ମଣ୍ଡଳୀ ମାନେ, ହେ ପ୍ରାର୍ଥନାର ଯୋଦ୍ଧା ମାନେ, ତୁମେ ମାନେ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଏ ଖାଇବା ବିଷୟ ଆସିବ, ପିନ୍ଧିବା ବିଷୟ ଆସିବ, ରହିବା ବିଷୟ ଆସିବ। ମନୁଷ୍ୟ ଜୀବନରେ ପ୍ରାୟତଃ ତିନି ଗୋଟି ବିଷୟ ଇମ୍ପୋର୍ଟାନ୍ସ ମନେ କରୁ: ରହିବା ପାଇଁ ବାସଗୃହ, ପିନ୍ଧିବା ପାଇଁ ଲୁଗା, ବଞ୍ଚିବା ପାଇଁ ଖାଦ୍ୟ। ପରମେଶ୍ୱର ଏ ପ୍ରକାର କୁହନ୍ତି, ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ଏ ସମସ୍ତ ବିଷୟ ତୁମମାନଙ୍କୁ ଦିଆଯିବ। ହଁ ପ୍ରିୟମାନେ, ପ୍ରାର୍ଥନାର ବିଷୟ ଏହାକୁ ମଧ୍ୟ ରଖିବା। ହେଲେ ଖାଦ୍ୟ ପଛରେ, ବସ୍ତ୍ର ପଛରେ ପାଗଳ ନ ହେଉ, କ୍ଷୁଧିତ ନ ହେଉ। ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କଲେ ଏ ସମସ୍ତ ବିଷୟ ଆସିବ। କାରଣ ବିଜାତି ମାନେ ଏ ପ୍ରକାର ଚିନ୍ତା କରନ୍ତି, କଣ ଖାଇବା, କଣ ପିଇବା, କଣ ପିନ୍ଧିବା, ଏଇଥିପାଇଁ ସେମାନେ ବୋଝଗ୍ରସ୍ତ ହେଇଯାନ୍ତି, ଚିନ୍ତିତ କରନ୍ତି। ଏଣୁ ପ୍ରଭୁ ଯୀଶୁ ଏ ପ୍ରକାର ବାକ୍ୟ ଆମ୍ଭମାନଙ୍କୁ ଦେଇଛନ୍ତି ବାଇବେଲରେ, ପ୍ରଥମ ପିତର 5 ପର୍ବ ତାର 7 ପଦ, ତୁମେମାନେ କୌଣସି ବିଷୟରେ ଚିନ୍ତା କର ନାହିଁ। ତୁମେମାନେ ଯେଉଁ ବିଷୟରେ ଚିନ୍ତା କରୁଅଛ, ଆମ୍ଭ ଉପରେ ଲଦି ଦିଅ, ଆମ୍ଭ ଉପରେ ପକାଅ, ସେ ବୋଝ ମତେ ଦେଇଦିଅ, ମୁଁ ତୁମ୍ଭମାନଙ୍କ ପାଇଁ ଚିନ୍ତା କରୁଅଛି। ଯଦି ବସ୍ତ୍ର ପାଇଁ ଚିନ୍ତା କରୁଛନ୍ତି ପ୍ରିୟମାନେ, ପ୍ରଭୁ ବସ୍ତ୍ର ଯୋଗାଇବେ। ଯଦି ଗୃହ ପାଇଁ ଚିନ୍ତା କରୁଛନ୍ତି ପ୍ରିୟମାନେ, ଗୃହ ଯୋଗାଇବେ। ଯଦି ଖାଇବା ପାଇଁ ଚିନ୍ତା କରୁଛନ୍ତି ପ୍ରିୟମାନେ, ଖାଦ୍ୟ ମଧ୍ୟ ଯୋଗାଇବେ। ଏଣୁ ଯୀଶୁ ଶିକ୍ଷା ଦେଉ ଦେଉ ଆକାଶର ପକ୍ଷୀମାନଙ୍କର ଦୃଷ୍ଟାନ୍ତ ଦେଲେ। ଦେଖ, ଆକାଶର ପକ୍ଷୀମାନେ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, କିନ୍ତୁ ଯେଉଁ ପରମେଶ୍ୱର ପକ୍ଷୀକୁ ସୃଷ୍ଟି କଲେ, ସେ ପକ୍ଷୀର ଆହାର ପରମେଶ୍ୱର ଦିଅନ୍ତି। ତେବେ ପକ୍ଷୀ ଠାରୁ ତୁମ୍ଭେମାନେ କଣ ଉତ୍କୃଷ୍ଟତର ନୁହଁ କି, ମହାନ ନୁହଁ କି ଯେ ଆମ୍ଭେ ଯୋଗାଇବା ନାହିଁ? ଆମେ ଯାହାଙ୍କର ସେବା କରୁଛୁ ସେ ଯିହୋବା ଯିରେ ପରମେଶ୍ୱର, ପରମେଶ୍ୱର ଆପେ ଯୋଗାନ୍ତି। ଏଣୁ ଏଇ ବିଷୟ ନେଇ ମଧ୍ୟ ପ୍ରାର୍ଥନା କରିବା ଆବଶ୍ୟକତା ରହିଅଛି। ଦେଖିବେ କଲସୀୟ 1 ପର୍ବ ତାର 28 ପଦ, ଖ୍ରୀଷ୍ଟଙ୍କ ସହଭାଗିତାରେ ସିଦ୍ଧ ହେବା ନିମନ୍ତେ ଗୋଟେ ପ୍ରାର୍ଥନାର ଯୋଦ୍ଧା ପ୍ରାର୍ଥନାର ବିଷୟ ରଖିବା ଆବଶ୍ୟକତା ରହିଛି। ପ୍ରତ୍ୟେକ ଖ୍ରୀଷ୍ଟିଆନ ଯେପରି ଖ୍ରୀଷ୍ଟଙ୍କ ସହଭାଗିତାରେ ସିଦ୍ଧ ହୋଇପାରିବେ, ପବିତ୍ରତା ହୋଇପାରିବେ, ପରଫେକ୍ଟ ହୋଇପାରିବେ। ପ୍ରିୟମାନେ, ଆଜିର ବିଶ୍ୱାସୀ ମାନେ ଆମେ ସମସ୍ତେ ଜାଣୁ, ଆମ ମାନଙ୍କର ଆବଶ୍ୟକତା ନିମନ୍ତେ ପ୍ରାର୍ଥନା କରିଥାଉ, କିନ୍ତୁ ପବିତ୍ରତା ହେବା ନିମନ୍ତେ ପ୍ରାର୍ଥନା କରିନଥାଉ। ଯୀଶୁ ଏ ପ୍ରକାର କହିଲେ, ମୁଁ ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ସେହିପରି ପବିତ୍ର ହୁଅ। ପ୍ରିୟମାନେ, ପବିତ୍ରତା ହେବା ପାଇଁ ଆମେ କଣ ପ୍ରଭୁଙ୍କ ନିକଟରେ ନିବେଦନ କରୁଛୁ କି? ପ୍ରଭୁ, ମତେ ପବିତ୍ରତା ଦରକାର, ମତେ ଧାର୍ମିକତା ଦରକାର। ଯଦି ବା ତୁମରି ରକ୍ତ ଦ୍ୱାରା ମୁଁ ଧାର୍ମିକ ଗଣିତ ହୋଇଅଛି, କିନ୍ତୁ ଧାର୍ମିକ ଜୀବନ କାଟି ପାରୁନାହିଁ। ଏଣୁ ଧାର୍ମିକ ହେବା ପାଇଁ ମତେ ବାକ୍ୟ ସମୂହ ଦିଅ। ପବିତ୍ର ଆତ୍ମା କଥା କହିବେ ପ୍ରିୟମାନେ। ଏଣୁ ପବିତ୍ରତା ହେବା ପାଇଁ ପ୍ରାର୍ଥନାର ବିଷୟ ଆମ୍ଭେମାନେ ରଖୁ। ଦେଖିବେ ମାଥିଉ ଲିଖିତ ସୁସମାଚାର 5 ପର୍ବ ତାର 38 ପଦରୁ 48 ପଦ ଆପଣମାନେ ଘରେ ପଢନ୍ତୁ। ଯେଉଁମାନେ ଆପଣମାନଙ୍କୁ ଘୃଣା କରନ୍ତି, ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା କଥା ଯୀଶୁ କୁହନ୍ତି। ଖ୍ରୀଷ୍ଟିଆନ ମାନଙ୍କ ପାଇଁ ବହୁତ ବଡ କଷ୍ଟର ବିଷୟ ଏଇଟା। ମୋ ପାଇଁ ମଧ୍ୟ କଷ୍ଟ ହେଇପାରେ। ଯେଉଁ ଲୋକ ମତେ ତାଡ଼ନା କରିବ, ଯେଉଁ ଲୋକ ମୋର ବିରୁଦ୍ଧରେ ଉଠିବ, ଯେଉଁ ଲୋକ ମତେ ଈର୍ଷା କରିବ, ଯେଉଁ ଲୋକ ମତେ ଘୃଣା କରିବ, ପରମେଶ୍ୱର କହୁଛନ୍ତି ତୁମେ ତାଙ୍କ ନିମନ୍ତେ ହିଁ ପ୍ରାର୍ଥନା କର, ସେମାନଙ୍କର ଆଶୀର୍ବାଦ ନିମନ୍ତେ ପ୍ରାର୍ଥନା କର। ବିଶ୍ୱାସୀ ମାନେ, ମଣ୍ଡଳୀ ଆଜି ଶିଖୁ, ଯେଉଁମାନେ ତୁମକୁ ଘୃଣା କରନ୍ତି, ତୁମମାନଙ୍କର ଶତ୍ରୁ ଅଟନ୍ତି, ତୁମମାନଙ୍କୁ ଘୃଣା କରନ୍ତି, ସେମାନଙ୍କ ନିମନ୍ତେ ବୋଝଗ୍ରସ୍ତ ହୋଇ ଉପବାସ ପ୍ରାର୍ଥନାର ସହିତ ସେ ତାଡ଼ନାକାରୀ ମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଶିଖାନ୍ତି। ଆଜି କଣ ଆମେ ଶିଖୁଛୁ କି ତାଡ଼ନାକାରୀ ମାନଙ୍କର ଅଭିଶାପ, ସେମାନଙ୍କୁ ଅଭିଶାପ ଦଉଛୁ ଆମେ? ଯୀଶୁ ତାହା ଶିକ୍ଷା ଦିଅନ୍ତି ନାହିଁ। ଆଶୀର୍ବାଦ ପ୍ରାର୍ଥନା କରି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର ବୋଲି ବାକ୍ୟରେ ଲେଖାଯାଏ। ପଢିବେ ପ୍ରଥମ ତୀମଥି 5 ପର୍ବ ତାର 16 ପଦ। ଯେଉଁମାନେ ମଣ୍ଡଳୀର ତତ୍ତ୍ୱାବଧାନ କରନ୍ତି, ବାକ୍ୟ ପ୍ରଚାର କରନ୍ତି, ଶିକ୍ଷାଦାନ ଦିଅନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା ଆବଶ୍ୟକତା ରହିଅଛି। ଆପଣଙ୍କର ପାଳକଙ୍କ ନିମନ୍ତେ ବୋଝଗ୍ରସ୍ତ ହେଇ ପ୍ରାର୍ଥନା କରନ୍ତୁ। ଆପଣଙ୍କର ମଣ୍ଡଳୀର ପ୍ରାଚୀନ ମାନଙ୍କ ନିମନ୍ତେ ବୋଝଗ୍ରସ୍ତ ହେଇ ପ୍ରାର୍ଥନା କରନ୍ତୁ। ଯେଉଁମାନେ ଆପଣମାନଙ୍କୁ ଶିକ୍ଷା ଦିଅନ୍ତି, ଯେଉଁମାନେ ଆପଣମାନଙ୍କର ତତ୍ତ୍ୱ ନିଅନ୍ତି ପ୍ରାର୍ଥନାରେ, ବାକ୍ୟରେ, କାଉନସେଲିଂ କରିବାରେ, ଆପଣଙ୍କୁ ଉତ୍ସାହ ଦେବାରେ, ତାଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ବାଇବେଲ ଶିକ୍ଷା ଦିଏ। ପ୍ରିୟମାନେ, ଆଜିର ବିଷୟ ଏହା ଶିଖିଲୁ ଯେ ଜଣେ ବିଶ୍ୱାସୀ ବା ଜଣେ ପ୍ରାର୍ଥନାର ଯୋଦ୍ଧା ଯେତେବେଳେ ପ୍ରାର୍ଥନା କରିବାକୁ ଯାଉଅଛି, ସେ ପ୍ରାର୍ଥନାର ବିଷୟ କଣ ସବୁ ହେବା କଥା। ଆମେ ଯେଉଁ ସମସ୍ତ ବିଷୟ ଆଲୋଚନା କଲୁ ପ୍ରିୟମାନେ, ଏ ବିଷୟକୁ ମନରେ ରଖୁ, ହୃଦୟରେ ରଖୁ, ସମ୍ମୁଖରେ ରଖୁ। ନିଜ ନିମନ୍ତେ ହିଁ ପ୍ରାର୍ଥନା କରିବା ତାହା ନୁହେଁ। ବାଇବେଲ ଆପଣଙ୍କୁ ଆଉ ମତେ କଣ କୁହେ ତାକୁ ଆମେ ମାନେ ଶିକ୍ଷା ଗ୍ରହଣ କରୁ, ହୃଦୟରେ ରଖି ତାକୁ କାର୍ଯ୍ୟରେ ପରିଣତ କରୁ, ଯଦ୍ୱାରା ପରମେଶ୍ୱର ଗୌରବ ପାଇବେ। ପ୍ରାର୍ଥନାର ବିଷୟ ଏ ସମସ୍ତ ହେବା କଥା। କଣ? ଦ୍ୱିତୀୟ ଆଗମନ ନିମନ୍ତେ ପ୍ରାର୍ଥନା କରିବା, ଦୈନିକ ଆହାର ନିମନ୍ତେ ପ୍ରାର୍ଥନା କରିବା, ପାପ କ୍ଷମା ନିମନ୍ତେ ପ୍ରାର୍ଥନା କରିବା, ପ୍ରଲୋଭନ ଓ ପାପରୁ ବିଜୟ ପ୍ରାପ୍ତ ହେବା ନିମନ୍ତେ ପ୍ରାର୍ଥନା କରିବା, ପୀଡ଼ିତ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ସର୍ବସାଧାରଣ ଲୋକଙ୍କ ପାଇଁ ପ୍ରାର୍ଥନା କରିବା, ରାଜାମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ଶାସନକର୍ତ୍ତା ମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ବ୍ୟକ୍ତିଗତ ଜୀବନ ନିମନ୍ତେ ପ୍ରାର୍ଥନା କରିବା, ପାପୀ ମାନଙ୍କର ପରିତ୍ରାଣ ନିମନ୍ତେ ପ୍ରାର୍ଥନା କରିବା, ଦୀର୍ଘାୟୁ ନିମନ୍ତେ ପ୍ରାର୍ଥନା କରିବା, ବ୍ୟକ୍ତିଗତର ସୁରକ୍ଷା ନିମନ୍ତେ, ଦେଶର ସୁରକ୍ଷା ନିମନ୍ତେ, ଅନ୍ୟମାନଙ୍କର ସୁରକ୍ଷା ନିମନ୍ତେ ପ୍ରାର୍ଥନା କରିବା, ଜ୍ଞାନ ନିମନ୍ତେ ପ୍ରାର୍ଥନା କରିବା, ବୋଧ ଶକ୍ତି ପ୍ରାପ୍ତି ନିମନ୍ତେ ପ୍ରାର୍ଥନା କରିବା, ଆହାର ନିମନ୍ତେ ପ୍ରାର୍ଥନା କରିବା, ବସ୍ତ୍ର ନିମନ୍ତେ ପ୍ରାର୍ଥନା କରିବା, ବାସଗୃହ ନିମନ୍ତେ ପ୍ରାର୍ଥନା କରିବା। କିନ୍ତୁ ଏ ସମସ୍ତ ଆହାର, ବସ୍ତ୍ର, ବାସଗୃହ ପାଇବାକୁ ହେଲେ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କଲେ ପରମେଶ୍ୱର ଏ ସମସ୍ତ ବିଷୟ ଆମ୍ଭମାନଙ୍କୁ ଦେବେ। ଖ୍ରୀଷ୍ଟିଆନ ମାନଙ୍କର ପ୍ରାର୍ଥନାର ବିଷୟ ଏହା ବା ଖ୍ରୀଷ୍ଟଙ୍କ ସହିତ ସହଭାଗିତା କରି ପବିତ୍ରତା ହେବା ନିମନ୍ତେ ପ୍ରାର୍ଥନା କରିବା, ଘୃଣା କରିବା ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ତାଡ଼ନାକାରୀ ମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ଶତ୍ରୁମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଏ ସମସ୍ତ ବିଷୟ ଗୋଟେ ଖ୍ରୀଷ୍ଟିଆନର ହେବା ନିତାନ୍ତ ଆବଶ୍ୟକତା ରହିଅଛି। ଆଉ ଯେଉଁମାନେ ମଣ୍ଡଳୀର ତତ୍ତ୍ୱ ନେଉଛନ୍ତି, ପ୍ରାଚୀନ ମାନେ ବୋଲନ୍ତୁ, ଟ୍ରେଜରର ବୋଲନ୍ତୁ, ଡିକନ ମାନେ ବୋଲନ୍ତୁ, ପାଳକ ମାନେ ବୋଲନ୍ତୁ, ସେମାନଙ୍କ ନିମନ୍ତେ ବୋଝଗ୍ରସ୍ତ ହୋଇ ପ୍ରାର୍ଥନା କରିବା ନିତାନ୍ତ ଆବଶ୍ୟକତା ରହିଛି। ପ୍ରଭୁ ଆପଣମାନଙ୍କୁ ମତେ ଆଶୀର୍ବାଦ କରନ୍ତୁ। ପବିତ୍ର ଆତ୍ମା ଏଇ ଦିନ ମାନଙ୍କରେ ଆପଣମାନଙ୍କୁ ଆଉ ମତେ ଚାଳନା ଦିଅନ୍ତୁ କି ପ୍ରାର୍ଥନାର ବିଷୟ ଏ ସମସ୍ତ ହେବା କଥା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।